ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ମୋର ପ୍ରଥମ ବ୍ଲଗ୍। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଜି ଆମ ଘରେ ମାଛ ତରକାରୀ, ଯେଉଁଟାକି ମୁଁ ଆଜି ମୋ ବ୍ଲଗ୍ରେ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀ କେମିତି କରୁଛି।
ଦେଖନ୍ତୁ, କଢ଼ାରେ ମାଛ ହେଇଗଲାଣି। ଆମେ ତାକୁ କାଢ଼ିଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି କାଢ଼ୁଛି। ମାଛ ତ କହୁଛି କଢ଼ାରୁ ବାହାରିବନି, କଢ଼ା ଭିତରେ ପଡ଼ିକି ହିଁ ରହିବ। ଦେଖନ୍ତୁ, ମୁଁ ଏବେ ଆଳୁକୁ କାଢ଼ି ଦେଉଛି। ଆଳୁଟା ପୁରା ହେଇଗଲାଣି। ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଯେହେତୁ ମୁଁ ଏକା ଖାଇମି, ସେଥିପାଇଁ ଅଳ୍ପ ହିଁ କରିଛି। ଘରେ ଶ୍ରାବଣ ମାସ ବୋଲି କେହି ଖାଇବେ ନାହିଁ। ଦେଖନ୍ତୁ, ମୁଁ କଢ଼ାରେ ତେଲ ପକାଇଦେଲି। ଦେଖନ୍ତୁ, ଏଇ ଛୁଆଟି ଆସିକି ମୋତେ ଜହ୍ନି ଦେଇଗଲା। ଏବେ ସେଥିରେ ପିଆଜ ପକାଇଲି। ପିଆଜ ଟିକେ ହେଇଗଲା ପରେ, ଦେଖନ୍ତୁ, ପିଆଜଟା ଟିକେ ହେଇଯାଉ। ହେଇଗଲା ପରେ ସେଥିରେ ରସୁଣ, ସୋରିଷ, ଅଦା ବଟା ଟିକେ ଦେଇଦେବା। ଟିକେ ଗୋଳାଇଦେବା। ମସଲାଟି ହୋଇଗଲେ ସେଥିରେ ଲୁଣ, ହଳଦୀ, ଲଙ୍କା, ଦେଖନ୍ତୁ, ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ପକାଇ ଗୋଳାଇଦେବା। ଦେଖନ୍ତୁ, ଏବେ ସେଥିରେ ବିଲାତି ପକାଇବା, ଟିକେ ପାଣି ଦେଇଦେବା। ଏବେ ଗୋଳେଇ ଦେବା ସେଟାରେ। ମସଲାଟି ହେଇଯାଉ, ତାପରେ ଆମେ ମାଛ ପକାଇବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମୋର ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଏବେ ଦେଖନ୍ତୁ ତରକାରୀଟି କିପରି ଦେଖାଯାଉଛି, କମେଣ୍ଟ କରି ନିହାତି ଜଣାଇବେ।